ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ବିପତ୍ତି, ଆସନ୍ତା ଅଗଷ୍ଟ 12 ତାରିଖ ଯାଏ ଦେଶରେ ବନ୍ଦ ରହିବ ଟ୍ରେନ୍। ଟ୍ରେନ୍ ସେବା ବାତିଲ କରିବାକୁ ଘୋଷଣା କରାଯାଇଛି। ଦେଶରେ କରୋନା ସ୍ଥିତି ଦୃଷ୍ଟିରୁ ରେଲୱେ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଦେଶବ୍ୟାପୀ ଅଗଷ୍ଟ 12 ଯାଏ ବନ୍ଦ ରହିବ ସମୟ ସାରଣୀଭୁକ୍ତ ଟ୍ରେନ୍। ମେଲ୍, ଏକ୍ସପ୍ରେସ, ପାସେଞ୍ଜର ଏବଂ ମେଟ୍ରୋ ଟ୍ରେନ୍ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରେଲୱେ ବୋର୍ଡ। ଜୁଲାଇ 1ରୁ ଅଗଷ୍ଟ 12 ଯାଏ ବୁକିଂ ହୋଇଥିବା ଯାତ୍ରୀଙ୍କର ସବୁ ଟିକଟ କ୍ୟାନସଲ କରାଯାଇଛି। ଟିକଟ ବାବଦ ସମସ୍ତ ଅର୍ଥ ଲୋକଙ୍କୁ ଫେରାଇ ଦିଆଯିବ। ତେବେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ସେବା ଜାରି ରହିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମେ 12ରୁ ଚଳାଚଳ କରୁଥିବା 12 ଯୋଡ଼ା ରାଜଧାନୀ ଏକ୍ସପ୍ରେସ୍ ଏବଂ ଜୁନ୍ 1ରୁ ଚାଲୁଥିବା 100 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏଥିସହ ମୁମ୍ବାଇ ସହରତଳି ଅଞ୍ଚଳରେ କୋଭିଡ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କୁ ନେବା ଆଣିବା ପାଇଁ ଚଳାଚଳ କରୁଥିବା ସ୍ୱତନ୍ତ୍ର ଲୋକାଲ ଟ୍ରେନ୍ ମଧ୍ୟ ଚଳାଚଳ କରିବ। କରୋନା ସଂକ୍ରମଣ ବଢ଼ିବା ପରେ ମାର୍ଚ୍ଚ 25 ତାରିଖରୁ ଦେଶରେ ନିୟମିତ ରେଳ ସେବା ବନ୍ଦ ରହିଛି। ଆସନ୍ତା ଅଗଷ୍ଟ 12 ତାରିଖ ଯାଏ ଦେଶରେ ଟ୍ରେନ୍ ସେବା ବନ୍ଦ ରହିବ। ଏହି ବାତିଲ କରିବାକୁ ଘୋଷଣା କରାଯାଇଛି ଏବଂ ଦେଶରେ କରୋନା ସ୍ଥିତି ଦୃଷ୍ଟିରୁ ରେଲୱେ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଦେଶବ୍ୟାପୀ ଅଗଷ୍ଟ 12 ଯାଏ ବନ୍ଦ ରହିବ ସମୟ ସାରଣୀଭୁକ୍ତ ଟ୍ରେନ୍। ମେଲ୍, ଏକ୍ସପ୍ରେସ, ପାସେଞ୍ଜର ଏବଂ ମେଟ୍ରୋ ଟ୍ରେନ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରେଲୱେ ବୋର୍ଡ। ଏବଂ ଜୁଲାଇ 1ରୁ ଅଗଷ୍ଟ 12 ଯାଏ ବୁକିଂ ହୋଇଥିବା ଯାତ୍ରୀଙ୍କର ସମସ୍ତ ଟିକଟ କ୍ୟାନସଲ କରାଯାଇଛି। ଟିକଟ ବାବଦ ସମସ୍ତ ଅର୍ଥ ଲୋକଙ୍କୁ ଫେରାଇ ଦିଆଯିବ, କିନ୍ତୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ସେବା ଜାରି ରହିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମେ 12ରୁ ଚଳାଚଳ କରୁଥିବା 12 ଯୋଡ଼ା ରାଜଧାନୀ ଏକ୍ସପ୍ରେସ୍ ଏବଂ ଜୁନ୍ 1ରୁ ଚାଲୁଥିବା 100 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏବଂ ମୁମ୍ବାଇ ସହରତଳି ଅଞ୍ଚଳରେ କୋଭିଡ ଡ୍ୟୁଟିରେ ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ନେବା ଆଣିବା ପାଇଁ ଚଳାଚଳ କରୁଥିବା ସ୍ୱତନ୍ତ୍ର ଲୋକାଲ ଟ୍ରେନ୍ ମଧ୍ୟ ଚଳାଚଳ କରିବ। କରୋନା ସଂକ୍ରମଣ ବଢ଼ିବା ପରେ ମାର୍ଚ୍ଚ 25 ତାରିଖରୁ ଦେଶରେ ନିୟମିତ ରେଳ ସେବା ବନ୍ଦ ରହିଛି। ସରକାରଙ୍କ ବିରୋଧରେ ବିରୋଧୀ ଦଳ ଏକଜୁଟ। କରୋନା ମୁକାବିଲାରେ ବିଫଳତା, ଦୁର୍ନୀତି ଏବଂ ପ୍ରବାସୀ ଶ୍ରମିକଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ବିଫଳତା ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇବେ 13 ରାଜନୈତିକ ଦଳ। କଂଗ୍ରେସ ସମେତ ବାମପନ୍ଥୀ, ଆମ୍ ଆଦମୀ ପାର୍ଟି ଆଦି ବିରୋଧୀ ରାଜନୈତିକ ଦଳ କରୋନା ପରିଚାଳନା, ଦୁର୍ନୀତି ଏବଂ ଶ୍ରମିକଙ୍କ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ଅନ୍ୟପକ୍ଷରେ ବିରୋଧୀ ନିଜର ଅସ୍ତିତ୍ୱ ପାଇଁ ଏଭଳି କରୁଥିବା ଉଭୟ ବିଜେଡି ଏବଂ ବିଜେପି କହିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କଣ ରହୁଛି ବିରୋଧୀଙ୍କ ଦାବି ଏବଂ କେମିତି କଣ ବିଫଳତା ପ୍ରତିବାଦ କରିବେ ସେମାନେ?
ଦେଖନ୍ତୁ, କଂଗ୍ରେସ ସମେତ 13ଟି ବିରୋଧୀ ଦଳ ପୁରା ଏକାଠି ହେଉଛନ୍ତି ଏବଂ ସେ ବିରୋଧୀ ଦଳ ଗୁଡ଼ିକ ଭିତରେ ଯଦି କହିବା ଯେ CPI, CPIM, CPIML Liberation, Samajwadi Party, Aam Aadmi Party, All India Forward Bloc, CPI ML Red Star, Rashtriya Janata Dal, Kalinga Sena, NCP, Bahujan Samaj Party, Samruddha Odisha ଭଳି ଏ ଯୋଉ ପ୍ରମୁଖ ଦଳମାନେ ଏକାଠି ହେଉଛନ୍ତି ଏବଂ ଏମାନେ ଏଇ ଯୋଉ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ମାନେ ତାଙ୍କର ପ୍ରତିବାଦ ରହିବ। ଏବଂ ପ୍ରତିବାଦ ଏଇଥିପାଇଁ ଯେ ଯୋଉ କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପରିଚାଳନାରେ ସମ୍ପୂର୍ଣ୍ଣ ଭାବରେ ଏମାନେ ବିଫଳ ହେଇଛନ୍ତି ଏବଂ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ଯୋଉଭଳି ଭାବରେ ସେମାନେ ଯୋଗେଇ ଦେବା କଥା, ତାହା ଯୋଗେଇବାରେ ସେମାନେ ବିଫଳ ହେଇଛନ୍ତି। ଏହାକୁ ନେଇକି, ଏହାକୁ ବିରୋଧ କରିକି ରାଜ୍ୟସ୍ତରୀୟ ପ୍ରତିବାଦ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏବଂ କୁହାଯିବ, ଆଜି ପୂର୍ବାହ୍ନ 11ଟା ବେଳେ ଭୁବନେଶ୍ୱର ଯୋଉ ରହିଛି, ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନରେ ସେମାନେ ମିଳିତ ପ୍ରତିବାଦ ପ୍ରଦର୍ଶନ କରିବେ। ଏହାପରେ ଏକ ପ୍ରତିନିଧି ଦଳ ମାନ୍ୟ ରାଜ୍ୟପାଳଙ୍କୁ ଯାଇକି ତାଙ୍କର ସାକ୍ଷାତ କରିବେ ଏବଂ ଦାବିପତ୍ର ମଧ୍ୟ ଦେବେ। ତେଣୁ ଏଇ ଯୋଉ କୁହାଯିବ ରାଜନୈତିକ ଯୋଉ ଭଳି ଭାବରେ କେନ୍ଦ୍ର ସରକାର ରାଜନୈତିକ ସ୍ୱାର୍ଥ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ନମସ୍ତେ ଟ୍ରମ୍ପ, ମଧ୍ୟପ୍ରଦେଶ ସରକାର ଗଠନରେ ବ୍ୟସ୍ତ ଥିବା ପ୍ରଧାନମନ୍ତ୍ରୀ ମୋଦି ସଂକ୍ରମଣ ରୋକିବା କ୍ଷେତ୍ରରେ କୋଭିଡ ଟେଷ୍ଟିଂକୁ ଗୁରୁତ୍ୱ ଦେଲେ ନାହିଁ, ଲକଡାଉନ ଏବଂ ସଟଡାଉନ ଇତ୍ୟାଦିକୁ ଗୁରୁତ୍ୱ ଦେଲେ ଏବଂ ଏହାଦ୍ୱାରା ଯୋଉ ଟେଷ୍ଟିଂର ହାର ଦେଶରେ କମିଛି ଏବଂ ପାଖାପାଖି ଯଦି କୁହାଯିବ ଯେ 1000 ଲୋକ ସଂଖ୍ୟାରେ ମାତ୍ର 3.8 ଜଣଙ୍କର କୋଭିଡ ଟେଷ୍ଟିଂ ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି, ଏଭଳି ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ଯାହାର ଫଳସ୍ୱରୂପ ଗୋଟେ ସଂକ୍ରମଣ ଗୋଟେ ବ୍ୟାପକ ଆଡକୁ ଗତି କରୁଛି। ଏବଂ ପୃଥିବୀରେ ଯଦି କୁହାଯିବ ଯେ କୋଭିଡ ସଂକ୍ରମିତ ଯୋଉ ଦେଶ ଯୋଉମାନେ ରହିଛନ୍ତି, ସେମାନଙ୍କ ଭିତରେ ଭାରତ ବର୍ତ୍ତମାନ ଚତୁର୍ଥ ସ୍ଥାନ ଅଧିକାର କରିଛି। ଏବଂ ତାଙ୍କର ଅନ୍ୟ ଏକ ଅଭିଯୋଗ ମଧ୍ୟ ରହିଛି, ମୋଦି ସରକାର ଗୋଟେ ପୂର୍ବ ପ୍ରସ୍ତୁତି ବିନା ଅଚାନକ ଯୋଉ ଲକଡାଉନ ଘୋଷଣା କଲେ, ଯାହାର ପରିଣାମ ସ୍ୱରୂପ ଦେଶର କୋଟି କୋଟି ଲୋକମାନଙ୍କୁ ଚରମ ଦୁର୍ଦିନ ବା ଦୁର୍ଦ୍ଦଶା ଭିତରକୁ ସେମାନେ ଠେଲି ହେଇଗଲା। ବିଶେଷ କରିକି ଯଦି କୁହାଯିବ ଯେ ପ୍ରବାସୀ ଶ୍ରମିକ, ଅସଂଗଠିତ କ୍ଷେତ୍ରରେ ଯେଉଁମାନେ ଶ୍ରମିକ ରହିଛନ୍ତି, ସେମାନେ ଅକଥନୀୟ ଦୁଃଖ ଏବଂ ନିର୍ଯାତନାର ଶିକାର ହେଲେ। ହଜାର ହଜାର କିଲୋମିଟର ମଧ୍ୟ ଭୋକ ଉପାସରେ ରାସ୍ତାରେ ଚାଲି ଚାଲି ଆସିବାକୁ ସେମାନଙ୍କୁ ପଡ଼ିଲା। ଅନେକ ଟ୍ରେନ୍, ବସ୍ ଚକ ତଳେ ଚାପି ହେଇକି ମଧ୍ୟ ମୃତ୍ୟୁବରଣ କଲେ। ଏଥିପାଇଁ କେନ୍ଦ୍ର ସରକାରଙ୍କର ଯୋଉ ଦୂରଦୃଷ୍ଟିହୀନତା ହିଁ ଏଥିପାଇଁ ଦାୟୀ। ଠିକ ସେଭଳି ଯଦି କୁହାଯିବ ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଉ ରାଜନୈତିକ ସହଯୋଗୀ ଭାବେ କରୋନା ମହାମାରୀ ପରିଚାଳନା କ୍ଷେତ୍ରରେ ରାଜ୍ୟ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଗୋଟେ ଦୁର୍ଦିନ ଭିତରକୁ ଠେଲି ଦେଇଛନ୍ତି ଏବଂ କୋଭିଡ
ସରକାରଙ୍କ ବିରୋଧରେ ବର୍ତ୍ତମାନ ବିରୋଧୀ ଦଳ ଏକଜୁଟ ହୋଇଛନ୍ତି ଏବଂ ଗୁଡ଼ାଏ ଦାବି ରହିଛି। କରୋନା ମୁକାବିଲାରେ ବିଫଳତା, ଦୁର୍ନୀତି ଏବଂ ପ୍ରବାସୀ ଶ୍ରମିକଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ବିଫଳତା ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇବେ 13 ରାଜନୈତିକ ଦଳ ଏବଂ ବିରୋଧ ପ୍ରଦର୍ଶନ କରିବେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସବୁ ସେବାୟତଙ୍କର ହେବ 2 ରାଉଣ୍ଡ କୋଭିଡ ଟେଷ୍ଟ। ସେବାୟତଙ୍କ କୋଭିଡ ଟେଷ୍ଟ ନୀଳାଦ୍ରି ବିଜେ ପରେ ମଧ୍ୟ ଜାରି ରହିବ। ସେମାନଙ୍କର ସ୍ଥାୟୀ ଚିକିତ୍ସା ପାଇଁ 2ଟି ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଛି। ଗୋଟିଏ ବାଗେଡ଼ିଆ ଏବଂ ଅନ୍ୟଟି ଭିତର ସେବାୟତ ନିଯୋଗରେ କରାଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି କରାଯାଇଛି। ସେବାୟତଙ୍କ ପରିବାରକୁ ସଚେତନ କରିବା ଲାଗି 30ଟି ଟିମ୍ ଗଠନ କରାଯାଇଛି। ରଥ ଟାଣିବା ବେଳେ ଆହତ ସେବାୟତଙ୍କ ଚିକିତ୍ସା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେବାୟତ ପରିବାରକୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯିବ। କୋଭିଡ ଟେଷ୍ଟ ପରେ ସେବାୟତମାନେ ସଙ୍ଗରୋଧ ହୋଇ ରହିବେ। ପୁରୀ ସହରକୁ ବାହୁଡ଼ା ଯାତ୍ରା ପୂର୍ବରୁ ଦୁଇଥର ବିଶୋଧନ କରାଯିବ। ବାହୁଡ଼ା ଯାତ୍ରା ସମୟରେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ନିଜସ୍ୱ କୋଠାରେ ବସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ବାହାର ଲୋକ ରହିପାରିବେ ନାହିଁ। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାରେ କେହି ରହିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହାଛଡ଼ା ରଥ ଟାଣିବା ପାଇଁ ନିୟୋଜିତ ସେବାୟତଙ୍କ ସଂଖ୍ୟା କମିଲେ କୋଭିଡ ଟେଷ୍ଟ କରିଥିବା ପୋଲିସ ସହଯୋଗ କରିପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର। ସେ କହିଛନ୍ତି, ବାହୁଡ଼ା ଯାତ୍ରାରେ କୋଭିଡ ଟେଷ୍ଟ କରିଥିବା ସମସ୍ତ ସେବାୟତ ରଥ ଟାଣିବେ। ପୋଲିସ ବିନା ଜୋତାରେ ରଥ ଟାଣିପାରିବେ ବୋଲି କହିଛନ୍ତି ଛତିଶା ନିଯୋଗ ନାୟକ।
ଦୁଇଟା ସ୍ପେଶାଲ ମେଡିକାଲ କ୍ୟାମ୍ପ ଯେଉଁଟା ପରମାନେଣ୍ଟଲି ସେଟଅପ୍ କରାହେଉଛି, ଗୋଟେ ଡୁଡୁୱାଲା ଧର୍ମଶାଳାରେ ଆଉ ଗୋଟେ ଭିତର ସେବାୟତ ନିଯୋଗ ଅଫିସରେ। ଆସନ୍ତାକାଲିଠୁ ସେଟା କାମ କରିବ, ଯେଉଁଥିରେ କି ମେଡିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ଆଉ ଅନ୍ୟାନ୍ୟ ଡକ୍ଟର ସବୁ ରହିବେ ଏବଂ ସେବାୟତମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍, ସେସବୁ ସେମାନେ ଦେଖିବେ।
ଆମର ଟାର୍ଗେଟ ଅଛି ଆସନ୍ତା 6 ଦିନ 2 ରାଉଣ୍ଡ, ଏକ ରାଉଣ୍ଡ ସରିଗଲା ଆମର ରଥଯାତ୍ରା ପୂର୍ବ, ଏବେ ଚାଲିଛି ସେକେଣ୍ଡ ରାଉଣ୍ଡ जो 28 ତାରିଖ 27 ତାରିଖ ସୁଦ୍ଧା ସରିଯିବ। ଥର୍ଡ ରାଉଣ୍ଡ ବାହୁଡ଼ା ପୂର୍ବ ହେବ, ସେଟା ବି ଆମେ ଟୋଟାଲ 6 ଡେଜ୍ରେ 6000 ପାଖାପାଖି ଟେଷ୍ଟ ଆମେ କରିବୁ। और ତାପରେ ପୋଷ୍ଟ ନୀଳାଦ୍ରି ବିଜେ ଆମେ ଆସେସମେଣ୍ଟ କରିବୁ और ସିରୋଲୋଜିର 5000 ପାଇଁ ଏକ जो ଆଣ୍ଟିବଡି ଆଇଡେଣ୍ଟି ହୁଏ କମ୍ୟୁନିଟିରେ, ସେଟାର ଡିଟେଲ ପ୍ଲାନ୍ ହେଉଛି।
ବହୁତ ସେବକ ମଧ୍ୟ ଆସିପାରିନାହାନ୍ତି। ଆମ ସେବକ ମଧ୍ୟ ସଫିସିଏଣ୍ଟ ଏବଂ ସେମାନେ ମଧ୍ୟ କୋଭିଡ ଟେଷ୍ଟ କରିଛନ୍ତି। ଆଜି ମଧ୍ୟ ମୁଁ ଆଜିର ମିଟିଂରେ ମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କଲି, ସେମାନେ ମଧ୍ୟ ଚାହିଁଲେ ସେମାନେ ମଧ୍ୟ ପ୍ରଭୁ ରଥଙ୍କର ରଥ ଟାଣିପାରିବେ, କାରଣ ତାଙ୍କର ଆମର ହେଉଛି ଏକ ଗୋଟେ ଭଲ ବାତାବରଣ ଭିତରେ କାର୍ଯ୍ୟ ହେଉ।
ଫୋନ୍ କଲ୍ରେ ମିଳିବ ମହାପ୍ରସାଦ। ମୋବାଇଲ ନମ୍ବରକୁ କଲ୍ କରି ମଗାଯାଇପାରିବ ମହାପ୍ରସାଦ। ଅବଢ଼ା ପାଇଁ ଯୋଗାଯୋଗ କରିବା ଲାଗି ନମ୍ବର ଦେଲା ପୁରୀ ସୁଆର ମହାସୁଆର ନିଯୋଗ। ଯୋଗାଯୋଗ ନମ୍ବର ହେଉଛି 9040049486 ଏବଂ 9861451825। ପୁଣି ଥରେ ଦୁଇଟି ନମ୍ବର ଆପଣଙ୍କୁ କହି ରଖୁଛୁ। ପୁରୀ ସୁଆର ଓ ମହାସୁଆର ନିଯୋଗ ଏହି ଦୁଇଟି ନମ୍ବର ଦେଇଛି, ଯେଉଁ ମୋବାଇଲ ନମ୍ବରକୁ କଲ୍ କରି ମହାପ୍ରସାଦ ମଗାଯାଇପାରିବ। ଏହି ନମ୍ବରକୁ ଫୋନ୍ କଲେ ନିର୍ଦ୍ଦିଷ୍ଟ ଠିକଣାରେ ମଧ୍ୟ ଅବଢ଼ା ପହଞ୍ଚିଯିବ। ନମ୍ବର ହେଉଛି 9040049486 ଏବଂ ଆଉ ଗୋଟେ ନମ୍ବର ହେଉଛି 9861451825। ବ୍ରହ୍ମପୁର 4 ଦିନ ପାଇଁ ସଟ୍ଡାଉନ୍। ଆସନ୍ତାକାଲିଠାରୁ ଅର୍ଥାତ୍ ମଙ୍ଗଳବାର 27 ତାରିଖରୁ 30 ତାରିଖ ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବ୍ରହ୍ମପୁର। ଏହି 4 ଦିନ ପର୍ଯ୍ୟନ୍ତ ସହରରେ ଗମନାଗମନ ଏବଂ ଘରୁ ବାହାରିବା ଉପରେ କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଟ୍ଡାଉନ୍ ବେଳେ କେବଳ ଜରୁରୀ ସ୍ୱାସ୍ଥ୍ୟସେବା ଏବଂ କ୍ଷୀର ବଣ୍ଟନକୁ କଟକଣାରୁ ବାଦ୍ ଦିଆଯାଇଛି। ଏଥିସହ 70ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସହରର ସମସ୍ତ ଗଳିକନ୍ଦି ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ। ସଟ୍ଡାଉନ୍ ବେଳେ ସହରବାସୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି ଏବଂ ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି, ତାକୁ ନଜରରେ ରଖି କିପରି ଚେକ୍ କରାଯାଇପାରିବ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୀମିତ ରଖିହେବ, ତାକୁ ନଜରରେ ରଖି ବର୍ତ୍ତମାନ ସଟ୍ଡାଉନ୍ ବ୍ୟବସ୍ଥା କରାଯାଉଛି। କ'ଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି? ପ୍ରଶାସନିକ ସ୍ତରରେ ଏ ନେଇକି କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ବନ୍ଦିଆ, ଯେଭଳି ଭାବେ ଗତକାଲି ପାଖାପାଖି 9ଟା 30 ମିନିଟ୍ ସମୟରେ ରାତି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ଯାହାଫଳରେ କି ବ୍ରହ୍ମପୁର ସହର ଯଦି କହିବା 40ରୁ ଅଧିକ ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି। କିଭଳି ରୂପେ ଆଉ ଅଧିକ ଚିହ୍ନଟ ହେବେନି ଏନେଇ ମଧ୍ୟ ନୂଆ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ, ଯାହାକି ଆସନ୍ତାକାଲିଠାରୁ ଯେଉଁ ରହିଛି ମଙ୍ଗଳବାର ପାଖାପାଖି 27ରୁ ଯେଉଁ ରହିଛି 30 ତାରିଖ, ଏହି 4 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିବ ବ୍ରହ୍ମପୁର ସହର ଏବଂ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ସଟ୍ଡାଉନ୍ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି ବିଏମ୍ସି ଏବଂ ଜିଲ୍ଲା ପ୍ରଶାସନ। ଏବଂ ଏହା ସହିତ ବିଭିନ୍ନ ଗଣମାଧ୍ୟମ ଜରିଆରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ରୂପେ ଏହି ସଟ୍ଡାଉନ୍ ନିୟମକୁ ଲୋକମାନେ ପାଳନ କରିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ଏହି ଯେଉଁ ସମୟ ରହୁଛି ଏହି ସମୟ ସୀମା ମଧ୍ୟରେ କେହି ମଧ୍ୟ ଘରକୁ ନ ବାହାରିବା ନିମନ୍ତେ କଟକଣା ମଧ୍ୟ ଜାରି କରିଛି ଜିଲ୍ଲା ପ୍ରଶାସନ। ଏବଂ ଏହା ସହିତ କେବଳ ମେଡ଼ିସିନ ଦୋକାନ କଥା କହିବା, ମେଡ଼ିକାଲ ଜନିତ ଜରୁରୀ କାର୍ଯ୍ୟ ଏବଂ କ୍ଷୀର ବଣ୍ଟନକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ଦୋକାନ ବଜାର ଠାରୁ ଆରମ୍ଭ କରି କୌଣସି ପ୍ରକାର କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ଏହା ସହିତ କିଭଳି ରୂପେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ସହରବାସୀଙ୍କ ସେ ନେଇ ତଦାରଖ କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 70 ଗୋଟି ଟିମ୍ କରାଯାଇଛି। ଏହି 70 ଗୋଟି ଟିମ୍ ସହରର ବିଭିନ୍ନ ସାଇଗଳି ବୁଲି ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପଚରା ବୁଝିବ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କୌଣସି ପ୍ରକାର ଯଦି ସନ୍ଦେହଜନକ ପରିସ୍ଥିତି ଉପୁଜେ, କୌଣସି ଲୋକଙ୍କର କୌଣସି ପ୍ରକାର କରୋନା ଲକ୍ଷଣ ଯଦି ବାହାରେ, ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତର ଟିମ୍ ଦ୍ୱାରା ଚିକିତ୍ସା ମଧ୍ୟ କରାଯାଇଥିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯିବ। ତେବେ ଏହାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ଅବଗତ ହେଇଛନ୍ତି। ଏବଂ ଏହା ସହିତ ଯେହେତୁ ପୂର୍ବରୁ 7ଟାରୁ 12ଟା ପର୍ଯ୍ୟନ୍ତ ସମୟସୀମା ଦିଆଯାଉଥିଲା, ଯେହେତୁ ଆସନ୍ତାକାଲିଠାରୁ 4 ଦିନ ସଟ୍ଡାଉନ୍ ରହିଛି, ତେଣୁକରି ଆଜିର ଯେଉଁ ସମୟସୀମା ରହିଛି ସମୟସୀମାକୁ ସାମାନ୍ୟ ବଦଳ କରାଯାଇଛି। 7ଟାରୁ 2ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଆଉ 2 ଘଣ୍ଟା ଅଧିକ ସମୟସୀମା ଦିଆଯାଇଛି। ଏହି 2 ଘଣ୍ଟା ସମୟ ରହିଛି 7ଟାରୁ 2ଟା ପର୍ଯ୍ୟନ୍ତ, ଏହି ସମୟସୀମା ମଧ୍ୟରେ ଲୋକମାନେ ନିଜ ଜରୁରୀ କାର୍ଯ୍ୟ ସହିତ ବିଭିନ୍ନ ପ୍ରକାର ସାମଗ୍ରୀ କିଣିପାରିବେ। ଆମ ନିଶ୍ଚୟ ଆମ ସହିତ ସହରବାସୀ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନୂଆ ନିଷ୍ପତ୍ତି କାଲିଠାରୁ ସଟ୍ଡାଉନ୍ ହେବ, କେମିତି ଦେଖୁଛନ୍ତି ସ୍ଥିତି କ'ଣ?
ବର୍ତ୍ତମାନ ସଟ୍ଡାଉନ୍ ହିଁ ଗୋଟେ ଉଚିତ ପନ୍ଥା। ଏଇଟା ଟିକେ କଣ୍ଟିନ୍ୟୁ ରହିଲେ ବି ଭଲ। ଆଉ ଜିଲ୍ଲାପାଳ 2 ଘଣ୍ଟା ଏକ୍ସଟେନସନ୍ କରିଛନ୍ତି ଆଜି, ବହୁତ ଭଲ ପଦକ୍ଷେପ। ଆଉ ବର୍ତ୍ତମାନ ଅନ୍ୟ ଉପାୟ କିଛି ନାହିଁ। ଏଇଟା କରିବା ଦ୍ୱାରା ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ କରୋନାକୁ ଭୟଭୀତ ନ କରି ଲୋକମାନେ ଏଇଟାକୁ ପାଳନ କରନ୍ତୁ, ଯାହାଦ୍ୱାରା କି ବର୍ତ୍ତମାନ କରୋନାରୁ ଆମେ ମୁକ୍ତ ପାଇପାରିବା।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ପୂର୍ବରୁ ଲକଡାଉନ୍ ଥିଲା 19 ଘଣ୍ଟିଆ, ବର୍ତ୍ତମାନ 2-4 ଦିନ ଧରି ସଟ୍ଡାଉନ୍ ରହିବ, କେମିତି ଦେଖୁଛନ୍ତି କ'ଣ?
ଜିଲ୍ଲା ପ୍ରଶାସନ ଯେଉଁ ଡିସିସନ୍ ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। ଆଉ 4 ଦିନ ସଟ୍ଡାଉନରେ ଯେଉଁ ସାହି ଗଳିକନ୍ଦି ବୁଲିକିରି ଡକ୍ଟରମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାଯିବ ବୋଲି କହୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଚଳିଲେ କରୋନା ମହାମାରୀରୁ ମୁକ୍ତି ଟିକେ ମିଳିବ।
ସମସ୍ତଙ୍କ ମଧ୍ୟରେ ସେଇ ଆଶା ରହିଛି ଯେ କରୋନା ପଜିଟିଭ ନେଇ ଯେଭଳି ଭାବେ ସ୍ଥିତି ରହିଛି ବ୍ରହ୍ମପୁର ସହରର। ଆଜ୍ଞା, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ସହର ସଟ୍ଡାଉନ୍ ରହିବ ଆସନ୍ତାକାଲିଠାରୁ, ଆପଣ ଆଜି କୁଆଡ଼େ ଯାଉଥିଲେ, ଲକଡାଉନ୍ ନିୟମ କେତେ ପାଳନ କରୁଛନ୍ତି, କ'ଣ କହିବେ?
ହଁ।
ଲକଡାଉନ୍ ନିୟମ କେତେ ପାଳନ କରୁଛନ୍ତି?
ପୁରା ପାଳନ କରୁଛୁ।
ହଁ, ମାସ୍କ ଫାସ୍କ ପିନ୍ଧୁଛନ୍ତି? ସାମାଜିକ ଦୂରତା ରକ୍ଷା କରୁଛନ୍ତି?
ହଁ, ନିଶ୍ଚୟ କରୁଛୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ସେଇ ସଚେତନତା ରହିଛି, ଲୋକମାନେ ମଧ୍ୟ ଅବଗତ ଅଛନ୍ତି। ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ରହିଛି।
ଆଚ୍ଛା କୈଳାସ, ଯେଉଁଭଳି ହାରରେ ଆମେ ଦେଖୁଛୁ ଯେ କରୋନା ଯୋଦ୍ଧା ବି କରୋନା ଦ୍ୱାରା କବଳିତ ହେଉଛନ୍ତି, ଏହି ସଟ୍ଡାଉନ୍ ସମୟରେ 70ଟି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ଘରର ସମସ୍ତ ସ୍ଥାନ ବୁଲି, ଗଳିକନ୍ଦି ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ସେମାନଙ୍କର ସୁରକ୍ଷା କେମିତି କ'ଣ ଏନସିଓର କରାଯାଇଛି? ସେମାନେ କେମିତି ସୁରକ୍ଷିତ ରହିବେ, ସେ ନେଇ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖ, ନିଶ୍ଚିତ ବନ୍ଦିଆ, ଯଦି ଆପଣ ଦେଖିବେ ଗତ 10 ଦିନ ତଳର ଯାହାକି ଷ୍ଟାଟସ୍ ଦେଖିବେ, ଗତ 10 ଦିନ ହେଲା ଏଇ ଷ୍ଟାଟସ୍ ଜାଗା ଜାଣିବାକୁ ମିଳିବେ ଯେ ପୂର୍ବରୁ ପ୍ରବାସୀମାନେ ସଂଖ୍ୟାଧିକ ସଂଖ୍ୟାରେ କରୋନା ପଜିଟିଭରେ ଆକ୍ରାନ୍ତ ହେଉଥିଲେ, କିନ୍ତୁ ଯେଉଁ ପ୍ରବାସୀଙ୍କ ବର୍ତ୍ତମାନ ଏଇ ଯେଉଁ 10 ଦିନର ତାଳମେଳ ଯାହାକି ରିପୋର୍ଟ ରହିଛି, ଏଇ 10 ଦିନର ତାଳମେଳରେ ରିପୋର୍ଟ ଯାହା ରହିଛି କି ପ୍ରବାସୀ ଓଡ଼ିଆକୁ ଛାଡ଼ିଦେଲେ ବର୍ତ୍ତମାନ ପ୍ରବାସୀ ଓଡ଼ିଆ କାଁ ଭାଁ ଚିହ୍ନଟ ହେଉଛନ୍ତି, କିନ୍ତୁ କରୋନା ଯୋଦ୍ଧାର ସଂଖ୍ୟା ଗତ 8 ଦିନ ଭିତରେ 70 ପହଞ୍ଚିଛି। ତେବେ ନିଶ୍ଚିତ ଭାବେ କରୋନା ଯୋଦ୍ଧା ବର୍ତ୍ତମାନ ବିପଦରେ ପଡ଼ିଛନ୍ତି, କାରଣ ଯେତେବେଳେ ସେମାନେ ସଙ୍ଗରୋଧ ଗୃହକୁ ଯାଉଛନ୍ତି, ଅନ୍ୟଥା ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି, ବିଭିନ୍ନ ପ୍ରକାର ଗାଁକୁ ଯାଉଛନ୍ତି, ଯେଉଁମାନେ କି ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଏହି କ୍ଷେତ୍ରରେ କରୋନା ଯୋଦ୍ଧାମାନେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାନ୍ତି। ଏବଂ ଯେତେବେଳେ କରୋନା ଯୋଦ୍ଧାକୁ ନିଶ୍ଚିତ ଭାବେ ଯେଭଳି ଭାବେ ଏଫେକ୍ଟେଡ଼ ହେଇଛି, ଯେଉଁମାନେ 70ରୁ ଅଧିକ ଲୋକମାନେ ବର୍ତ୍ତମାନ ଯାହାକି 10 ଦିନ ମଧ୍ୟରେ ଏଫେକ୍ଟେଡ଼ ହେଇଛନ୍ତି, ନିଶ୍ଚିତ ଭାବେ କରୋନା ଯୋଦ୍ଧାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କିଭଳି ଭାବେ ସେମାନେ ସୁରକ୍ଷିତ ରଖିବେ। ପ୍ରଥମେ ସେମାନେ ସୁରକ୍ଷିତ ରହିଲେ ହିଁ ଯେହେତୁ ଜନସାଧାରଣଙ୍କୁ ଅବଗତ କରାଇବେ, ଲୋକମାନଙ୍କର ଚିକିତ୍ସା ହେଉ ଅଥବା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁଣି ଥରେ କଠୋର କରାଯାଇଛି। ସେମାନଙ୍କୁ ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ସାନିଟାଇଜର ଧରି ବୁଲୁଛନ୍ତି ଏବଂ ଏହା ସହିତ ନିଜେ ଗ୍ଲୋଭ୍ସ ବ୍ୟବହାର କରିବେ, ଲୋକମାନଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରିବେ। ଏବଂ ଯେଉଁ 70ଟି ବ୍ରହ୍ମପୁର ସହରରେ ଯେଉଁ ଟିମ୍ ରହିଛି, ଏଇ ଟିମ୍କୁ ମଧ୍ୟ ଗତକାଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି କିଭଳି ଭାବେ ସେମାନେ ପ୍ରଥମେ ନିଜେ ସୁରକ୍ଷିତ ରହି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ ଏବଂ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରିବେ।
ବିଲକୁଲ, ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବ୍ରହ୍ମପୁର ଏବଂ ଏହି 4 ଦିନ ପର୍ଯ୍ୟନ୍ତ ଯେଉଁ ସବୁ କୋଭିଡ କଟକଣା ଜାରି କରାଯାଇଛି ପ୍ରଶାସନ ତରଫରୁ ତାକୁ ମାନିବା ପାଇଁ ଜିଲ୍ଲାବାସୀଙ୍କୁ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯଦି କୌଣସି ପ୍ରକାର ଲକ୍ଷଣ ବାହାରେ।
ଏବଂ ଏନେଇକି ସମସ୍ତଙ୍କର ସୁରକ୍ଷାକୁ କିପରି ଅଧିକ ଇନସିଓର କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେହେତୁ 70ଟି ଟିମ୍ ବିଭିନ୍ନ ଗଳିକନ୍ଦି ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଏହି ସମୟ ମଧ୍ୟରେ ଯାଞ୍ଚ କରିବ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ନୟାଗଡ଼ ସହରର ଜଣେ ସୁନା ବ୍ୟବସାୟୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ସୁନା ବ୍ୟବସାୟୀଙ୍କର କଲିକତା ଲିଙ୍କ ରହିଛି। ତାଙ୍କ ସଂସ୍ପର୍ଶରେ ଆସି 8ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସୁନା ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ତାଙ୍କ ପରିବାର ସମେତ ଦୋକାନର କର୍ମଚାରୀ, ଜଣେ ପୋଲିସ କର୍ମଚାରୀ, ଜଣେ ମେଡିସିନ ଷ୍ଟୋରର ମାଲିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ନୟାଗଡ଼ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିମାନେ ରହୁଥିବା ଯଦୁମଣି ନଗର ଦେବୋତ୍ତର କଲୋନୀ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ସହରରେ ଥିବା ସବୁ ସୁନା ଦୋକାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଦିନ ଗୋଟାଏ ପରେ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ବେଳେ କେବଳ ମେଡିସିନ ଷ୍ଟୋରକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଗୋଷ୍ଠୀ ସଂକ୍ରମଣ ରୋକିବାକୁ ନୟାଗଡ଼ ସହରକୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ଘୋଷଣା କରିବାକୁ ଦାବି କରିଛନ୍ତି ବ୍ୟବସାୟୀ ଓ ସହରବାସୀ। ଅଧିକ ଆଲୋଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନବକିଶୋର, କଣ ରହୁଛି ବର୍ତ୍ତମାନ ଅପଡେଟ୍ ଏବଂ ଜିଲ୍ଲା ପ୍ରଶାସନର ଏନେଇକି ପଦକ୍ଷେପ କଣ କେମିତି ରହିଛି? ନୟାଗଡ଼ ସହରର ଜଣେ ସୁନା ବ୍ୟବସାୟୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର କୋଲକାତା ଲିଙ୍କ ରହିଛି। ତାଙ୍କ ସଂସ୍ପର୍ଶରେ ଆସି 8ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସୁନା ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ତାଙ୍କ ପରିବାର ସମେତ ଦୋକାନ କର୍ମଚାରୀ, ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ମେଡିସିନ ଷ୍ଟୋରର ମାଲିକ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ନୟାଗଡ଼ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପଜିଟିଭ ଯେଉଁ ଚିହ୍ନଟ ହୋଇଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନେ ରହୁଥିବା ଯଦୁମଣି ନଗର ଦେବୋତ୍ତର କଲୋନୀ ଅଞ୍ଚଳକୁ ସାନିଟାଇଜ କରାଯାଇଛି ଏବଂ ସହରରେ ଥିବା ସବୁ ସୁନା ଦୋକାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଦିନ ଗୋଟାଏ ପରେ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ବେଳେ କେବଳ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପୁଣି ଥରେ ଆମ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନବକିଶୋର, ପ୍ରଶାସନିକ ସ୍ତରରେ ଏନେଇ ପଦକ୍ଷେପ କଣ କେମିତି ରହିଛି?
ଦେଖନ୍ତୁ ବନ୍ଦିତା, ନୟାଗଡ଼ ସହରବାସୀ ବା ନୟାଗଡ଼ ଜିଲ୍ଲାବାସୀ ପାଇଁ ଚିନ୍ତାର କାରଣ ସାଜିଛନ୍ତି ଯୋଉ ସୁନା ବ୍ୟବସାୟୀ। ସେ ସୁନା ବ୍ୟବସାୟୀ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ନୟାଗଡ଼ରେ ରହିଛି ଯୋଉ ତାଙ୍କ ସଂସ୍ପର୍ଶରେ 7ରୁ 8 ଜଣ ଆସିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦୁମଣି ନଗର ଦେବୋତ୍ତର କଲୋନୀକୁ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ। ଲୋକଙ୍କୁ ବାରଣ କରିଛି ଘରୁ ନ ବାହାରିବା ପାଇଁ, ଯାହା ଯେହେତୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି ଏବଂ ଦେବୋତ୍ତର କଲୋନୀ ଏବଂ ଯଦୁମଣି ନଗରକୁ ମଧ୍ୟ ସାନିଟାଇଜ କରାଯାଇଛି। ସେପଟେ ସୁନା ବ୍ୟବସାୟୀ ଜଣଙ୍କର କଲିକତା ଲିଙ୍କ ଜଣାପଡ଼ିବା ପରେ ସେ ଯେତେବେଳେ ସୁନା କିଣିବା ପାଇଁ ଯାଇଥିଲେ କଲିକତା, କଲିକତାରୁ ଫେରିଲା ପରେ ସେ କରୋନା ସଂକ୍ରମିତ ହୋଇଥିଲେ ଏବଂ ଚିହ୍ନଟ ପରେ ଜଣାପଡ଼ିଥିଲା ତାଙ୍କର କଲିକତା ଲିଙ୍କରୁ ହିଁ କରୋନା ପଜିଟିଭ ବ୍ୟାପିଛି ଏବଂ ତାଙ୍କ ସଂସ୍ପର୍ଶରେ ଅନେକ ଲୋକ ଆସିଛନ୍ତି। ଯେହେତୁ ସେ ସୁନା ବ୍ୟବସାୟ କରୁଥିଲେ, ଅନେକ ସୁନା କିଣିବା ପାଇଁ ଗ୍ରାହକ ତାଙ୍କ ଦୋକାନକୁ ଯାଇଥିଲେ ଏବଂ ସେଇ ଦୋକାନ ଅନ୍ୟ ଏକ ଦୋକାନକୁ କିଣାକିଣି କରିବାକୁ ଯାଇଥିଲେ। ଯେହେତୁ ତାଙ୍କ ସଂକ୍ରମଣ ହେବାର, ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ଅଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ନୟାଗଡ଼ ସହରକୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିଛି ଏବଂ ଦିନ 1 ପରେ କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ କରାଯାଇଛି ଏବଂ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଏପଟେ କହିବା ଚିନ୍ତାର କାରଣ ବଢିଛି କିଛି। ଏବେ ସୁନା ବ୍ୟବସାୟୀଙ୍କର କରୋନା ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲା ବା ଜିଲ୍ଲାବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରଣ ପୂର୍ବରୁ ଯଦିଓ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ବା ବାହାରୁ କିଛି ମାତ୍ରାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା, କିନ୍ତୁ ଏ ସୁନା ବ୍ୟବସାୟୀ ଜଣକ କରୋନା ପଜିଟିଭ ଚିହ୍ନଟ ହେଲା ପରେ ନୟାଗଡ଼ ସହରରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା ବଢିଛି, କିଭଳି ଏହାକୁ ନିୟନ୍ତ୍ରଣ ହେବ ବା ଅଧିକ କିଭଳି ସଂକ୍ରମଣ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ପଦକ୍ଷେପ ଜାରି କରାଯାଇଛି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଏହି ନିୟମ ବଳବତ୍ତର ରହିଲେ କୌଣସି ମେଡିସିନ ଷ୍ଟୋର ଛଡା ଦିନ 1 ପରେ କୌଣସି ଦୋକାନ ବା ବଜାର ଶିକ୍ଷା ଅନୁଷ୍ଠାନ ଖୋଲା ରହିବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯିବ। ସେହି ସୁନା ବ୍ୟବସାୟୀଙ୍କ ମଧ୍ୟରେ କେଉଁ କେଉଁମାନେ ସଂକ୍ରମିତ ଅଛନ୍ତି, ଯାହା ଆମ ପାଖରେ ଖବର ଅଛି, କିଛି ଦିନ ତଳେ ଜଣେ ମେଡିସିନ ଷ୍ଟୋରର କର୍ମଚାରୀ ମଧ୍ୟ ସଂକ୍ରମିତ ଅଛନ୍ତି। ତାଙ୍କ ଏହି ମେଡିସିନ କର୍ମଚାରୀଙ୍କ ସହିତ ଆଉ କୋଉମାନେ ସଂସ୍ପର୍ଶ ଅଛନ୍ତି? ସେପଟେ ଯଦି ଦେଖିବା, ଏଇ ସୁନା ବ୍ୟବସାୟୀଙ୍କ ସଂସ୍ପର୍ଶରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ଅଛନ୍ତି। ସେ ପୋଲିସ କର୍ମଚାରୀଙ୍କ ସହିତ ଅନ୍ୟମାନେ କୋଉମାନେ ସଂକ୍ରମିତ ଅଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ଏହାକୁ ମୋଟାମୋଟି କହିଲେ ନିଶ୍ଚିତ ଭାବେ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଛି ନୟାଗଡ଼ରେ। କାରଣ ଗୋଟିଏ ପଟେ ସୁନା ବ୍ୟବସାୟୀଙ୍କ ପରିବାର ସମ୍ପୂର୍ଣ୍ଣ କରୋନା ପଜିଟିଭ ଚିହ୍ନଟ ହେଉଥିଲା ବେଳେ ବାହାରୁ ଆମେ କହିବା ଯେମିତି ପୋଲିସ କର୍ମଚାରୀ ହଉ, ମେଡିସିନ ଷ୍ଟୋର କର୍ମଚାରୀ ହଉ, ଆଉ ଜଣେ ଦୋକାନ କର୍ମଚାରୀ ହଉ, ଏମିତି ଆମେ ହିସାବ କଲେ ଧୀରେ ଧୀରେ ଯେହେତୁ କରୋନା ଏଇ ସୁନା ବ୍ୟବସାୟୀଠୁ କରୋନା ପଜିଟିଭ ସଂଖ୍ୟା ବଢୁଛି, ତେଣୁ ଜିଲ୍ଲାବାସୀ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ସାଜିଛି। ଆଗକୁ ଏ ସଂଖ୍ୟା କେତେ ବଢିବ, ଏହାକୁ କେମିତି ରୋକାଯାଇ ପାରିବ, ଏଥିପାଇଁ ଜିଲ୍ଲାପାଳ ନିଜେ ଏ ପଦକ୍ଷେପ ନେଇଛନ୍ତି। ସହରବାସୀଙ୍କୁ ସଚେତନ କରିଛନ୍ତି। ସକାଳ 6 ଦିନ 1 ମଧ୍ୟରେ ଯୋଉ ଦୋକାନ ଖୋଲୁଛି, ସେତେବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି, ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଇ ଯୋଉ ରଖାଯାଇଛି, ଆମେ କହିବା 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନୂଆ ନିୟମ ଜାରି କରିଛି। ଜିଲ୍ଲା ସାରା ଆମେ କହିବା, କେବଳ ନୟାଗଡ଼ ସହର ନୁହଁ, ଜିଲ୍ଲା ସାରା ଏଭଳି ପଦକ୍ଷେପ ନିଆଯାଇଛି।
ବିଲକୁଲ, ଜିଲ୍ଲା ସାରା ଯେଉଁ ସଟ୍ଡାଉନର ନିୟମ ଯେଉଁ ବଳବତ୍ତର ରହିବ, ସେ ନିୟମକୁ ସମସ୍ତେ ମାନିବା ପାଇଁ ଜିଲ୍ଲାପାଳ ମଧ୍ୟ ଆହ୍ୱାନ ଦେଇଛନ୍ତି। 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଶୁକ୍ରବାର ଆମିଷ ବାର, ଲୋକଙ୍କର ଆମିଷରେ ମନ। ସକାଳୁ ସକାଳୁ ଆମିଷ ବଜାରରେ ଗହଳି ଦେଖିବାକୁ ମିଳିଛି। ହେଲେ ଲୋକେ ସାମାଜିକ ଦୂରତା ମାନୁନାହାନ୍ତି। ବହୁ ଲୋକ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ନେଇକି ସିଧାସଳଖ ଦେଖିବା କ'ଣ କେମିତି ବର୍ତ୍ତମାନର ସ୍ଥିତି ଅଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମାର୍କେଟକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆମିଷ ବାର ରହିଛି, ପୂର୍ବରୁ ଯେମିତି ଆମେ ଦେଖୁଥିଲେ ଯେ କୋଭିଡ-19ର ଯେଉଁ ଗାଇଡଲାଇନ ରହିଛି, ଯେଉଁ କଟକଣା ରହିଛି, କୋଉଠି ନା କୋଉଠି ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସେମିତି କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି କି?
ଗତକାଲି ମେଡ଼ିକାଲ ଗୁଡ଼ିକ ଖିଲାପ କରିଥିଲେ, ଯାହାକୁ ନେଇକି ନୋଟିସ୍ କରିଥିଲା ବିଏମ୍ସି ଏବଂ ପୋଲିସକୁ ଉପସ୍ଥିତ କରାଯାଇଥିଲା ବିଭିନ୍ନ ମେଡ଼ିକାଲ, 10ଟି ମେଡ଼ିକାଲରେ। ତା ସତ୍ତ୍ୱେ ମଧ୍ୟ ବିଏମ୍ସି କମିଶନର କହିଥିଲେ ସମସ୍ତେ ମାନିବା ଉଚିତ। ପୋଲିସ କମିଶନର ନିକଟ ଅତୀତରେ କହିଥିଲେ ଯେ ଲୋକମାନେ ମାନୁନାହାନ୍ତି, ଯାହା ଗୋଟେ ଚିନ୍ତାର କାରଣ ହେଇଛି। ଆମେ ଅଛୁ ଚନ୍ଦ୍ରଶେଖରପୁର ମାର୍କେଟରେ, ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଚିତ୍ର ରହିଛି। ଦେଖୁଥିବେ ସୋସିଆଲ ଡିଷ୍ଟାନ୍ସ କିଛି ବୋଲି କିଛି ନାହିଁ। କାରଣ ଏ ଯେଉଁ ବ୍ୟବସାୟୀମାନେ ଗୋଲେଇ କରିକି ରଖିବା କଥା, ଚକ ପକାଇବା କଥା କିମ୍ବା ଚକଘଡ଼ିରେ ଗାରେଇକିରି ବିଭିନ୍ନ ଯେଉଁ 1 ମିଟର ଦୂରତାରେ ରହିବା କଥା, ସେ ନେଇକି ଯେଉଁ 2 ଫୁଟ ଦୂରତାରେ ରହିବା କଥା, ତେଣୁ ତାହା ମଧ୍ୟ ପାଳନ କରାଯାଉନି। ଯାହାକୁ ନେଇକି ଆପଣ ଦେଖୁଥିବେ ଯେତେ ପ୍ରକାର ଆୱାରନେସ୍, ଯେତେ ପ୍ରକାର ସଚେତନତା, ଏସବୁ ଫେଲ୍ ମାରିଛି। କାରଣ ଲୋକମାନେ ମାନିବାକୁ ନାରାଜ। ସେପଟେ ବ୍ୟବସାୟୀମାନେ ମଧ୍ୟ ଲୋକମାନଙ୍କୁ କହୁଛନ୍ତି, ତେଣୁ ଲୋକମାନେ ମାନୁନାହାନ୍ତି। ସେତେବେଳେ ବ୍ୟବସାୟୀମାନେ ବା କରିବେ କ'ଣ? କିନ୍ତୁ ଏ ଯେଉଁ ଚନ୍ଦ୍ରଶେଖରପୁର ମାଛ ମାର୍କେଟ ରହିଛି, ତାର ଭିତରେ ମଧ୍ୟ ଅନେକ ଲୋକ ରହିଛନ୍ତି ଯେଉଁମାନେ ମଧ୍ୟ ମାନୁନାହାନ୍ତି। ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ, ବାମ ପାର୍ଶ୍ୱରେ ଜଣେ ବ୍ୟକ୍ତି ବି ମଧ୍ୟ ଯାଉଛନ୍ତି, ତାଙ୍କର ମଧ୍ୟ ମାସ୍କ ନାହିଁ। ସାର୍, ଆମେ ଦେଖୁଛୁ, ଭିଜୁଆଲ ଦେଖୁଛୁ ଯେ ପ୍ରାୟ ଲୋକ ମାସ୍କ ୟୁଜ୍ କରୁନାହାନ୍ତି ଠିକ୍ସେ, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ମାର୍କେଟକୁ ଆସୁଛନ୍ତି, ଯାହା କହୁଛି ପୋଲିସ ବା ବିଏମ୍ସି ଯାହା କହୁଛି ଲୋକମାନେ ତାକୁ ମାନୁନାହାନ୍ତି।
ସେଇଟା ଆକ୍ଚୁଆଲି ମାନିବା କଥା। ନ ମାନିଲେ ଯେ କରୋନା ପାଇଁ ଯେ ସୋସିଆଲ ଡିଷ୍ଟାନ୍ସ ନିହାତି ମେଣ୍ଟେନ୍ କରିବା କଥା, ମାନୁନାହାନ୍ତି ସେମାନେ। ନ ମାନିଲେ ଅସୁବିଧା, ଫ୍ୟୁଚର୍ ପାଇଁ ଅସୁବିଧା ଅଛି।
କରୋନା ବେଶୀ ହେବ ଫ୍ୟୁଚରରେ।
ଆପଣ ମାନୁଛନ୍ତି?
ମୁଁ ମାନୁଛି।
କିନ୍ତୁ ଏଠି ତ ପାଖରେ ଛିଡ଼ା ହେଉଛନ୍ତି ଲୋକମାନେ, କିଏ ମାନୁନାହାନ୍ତି।
ତା କ'ଣ କରିବା, ତାଙ୍କୁ ଆମେ ତ କହିପାରିବୁନି, ଆମର କାମ ନୁହଁ ନା। ଆମେ ବି ମୋ କାମ ହେଲା ମୁଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ନିହାତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବି।
କିନ୍ତୁ ଆପଣଙ୍କର ବି ଦାୟିତ୍ୱ ରହିଛି, ଆୱାର କରିପାରିବେ, କହିପାରିବେ।
କହୁଛୁ, ଯେତିକି କହିବା କଥା କହୁଛୁ, କିନ୍ତୁ ଆଉ ସମସ୍ତେ କ'ଣ ମାନୁଛନ୍ତି? ଏଇ ତ ସାମ୍ନାରେ ମାଛ ମୁଁ ନେଲି, ମୁଁ ଦେଖୁଛି, ସେ ମାନୁନାହାନ୍ତି କେହି। ଆଉ କ'ଣ କହିବ? ନ ମାନିଲେ ଫ୍ୟୁଚରରେ ଯାହା କରୋନା ଯାହା ଏବେ ଯେମିତି ବଢ଼ୁଛି, ଫ୍ୟୁଚରରେ ବହୁତ ଅସୁବିଧା, ଫ୍ୟୁଚରରେ ବହୁତ ଅସୁବିଧା।
କିନ୍ତୁ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଯାହାକୁ ନେଇକି ମଧ୍ୟ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହୁଥିବା ବେଳେ ଏପଟେ ଲୋକମାନେ ପୁରା ବେଫିକର ହୋଇଛନ୍ତି। ଆପଣ ଯେଉଁଠିକି ଯିବେ, ଯେକୌଣସି ମାଛ ମାର୍କେଟକୁ ଯିବେ, ଯେହେତୁ ଆମିଷ ବାର ଅଛି, ଲୋକମାନେ ମାନିବାକୁ ନାରାଜ ଏବଂ ଯାହାକୁ ପଚରାଯାଉଛି ମାନିବା ଉଚିତ କି ଅନୁଚିତ, ଉଚିତ କି ନୁହେଁ, ତେଣୁ ସେଭଳି ସେ ମଧ୍ୟ ଭିନ୍ନ ଢଙ୍ଗରେ ଉତ୍ତର ରଖୁଛନ୍ତି। ସାର୍, ଆପଣ କ'ଣ କହିବେ, ଯେତେବେଳେ ଆପଣ ଏଠି ଛିଡ଼ା ହେଇଥିଲେ, ଏଠି ସୋସିଆଲ ଡିଷ୍ଟାନ୍ସ ବୋଲି କିଛି ନାହିଁ।
ଲୋକମାନେ ସେମିତି କିଛି ମାନୁନାହାନ୍ତି, ଆଉ କ'ଣ କରିବେ?
ଆପଣ ମାନୁଛନ୍ତି?
ମୁଁ ଟିକେ ହେଲେ ମାନୁଛି, ଆମେ କ'ଣ ମାନିଲେ ବି ଲୋକ ମାନୁନାହାନ୍ତି।
ସାର୍, ମାଛ ମାର୍କେଟକୁ ଆସିଥିଲେ, କିନ୍ତୁ ପୁରା ଫେଲ୍ ତ ମାରିଛି ସୋସିଆଲ ଡିଷ୍ଟାନ୍ସ।
ଚଳିବ ଆଜ୍ଞା।
ଆଚ୍ଛା, ଆପଣ ତ ମାସ୍କ ପିନ୍ଧିନାହାନ୍ତି?
ହଁ, ଅଛି ମାସ୍କ ନାହିଁ।
ଠିକ୍ସେ ପିନ୍ଧିନାହାନ୍ତି। ଆପଣ ଶୁଣୁଥିଲେ, ଜଣେ ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସୋସିଆଲ ଡିଷ୍ଟାନ୍ସ କାହିଁକି ମାନୁନାହାନ୍ତି, ସେ କହୁଛନ୍ତି ଚଳିବ। ଏବଂ ଦ୍ୱିତୀୟରେ ଉତ୍ତର ରଖିଲୁ ମାସ୍କ କାହିଁ ପିନ୍ଧିନାହାନ୍ତି, ସେ ମଧ୍ୟ ହାତ ଠାରିଲେ ଏବଂ ଗଲେ, କିଛି କହିଲେ ନାହିଁ। ଆମେ ପୁଣି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଏଠି ଏବେ ମାଛ ବିକୁଛନ୍ତି, ଆମକୁ ଦେଖିଲେ ମୁହଁରେ ମାସ୍କ ପିନ୍ଧିଲେ?
ନାଇଁ, ଖସି ଯାଉଛି ଆଜ୍ଞା।
କ'ଣ କହିଲେ?
ଖସି ଯାଉଛି, ରୁମାଲଟା ବାନ୍ଧିଥିଲେ।
ଆପଣ ମାନୁଛନ୍ତି?
ଆଜ୍ଞା।
କ'ଣ ମାନୁଛନ୍ତି?
ଏଇ ଡିଷ୍ଟାନ୍ସ ମାନୁଛୁ।
କିନ୍ତୁ ଲୋକ ତ ଆସୁଛନ୍ତି, ଛିଡ଼ା ହେଉଛନ୍ତି ଗଦା ଗଦା ଲୋକ।
ଆଉ କ'ଣ କରିବା ଆଜ୍ଞା, ସେ ତ ରୋଡଟା ସେଇଆ ତ ହଉଛି ଆଜ୍ଞା, ଲୋକ ଗଳି ହେବେ ମାଛ ମାର୍କେଟ, ଆଉ ସେମିତି କହିହେବ ଆଜ୍ଞା?
ଆପଣ ମାନିବେନି?
ନା, ଆମେ ମାନୁଛୁ, ଏ ଲୋକମାନେ ମାନୁନାହାନ୍ତି ଆଜ୍ଞା। ଆମେ ମାନୁଛୁ, ଆମେ ତ କଷ୍ଟମର କହୁଛୁ ଆଜ୍ଞା ଦୂରେଇକି ଟିକେ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
କଷ୍ଟମର ମାନୁନାହାନ୍ତି।
ଆଜ୍ଞା।
ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ବ୍ୟବସାୟୀଙ୍କର କହିବା କଥା ହେଉଛି କଷ୍ଟମର ମାନୁନାହାନ୍ତି ଏବଂ ସେ ମାନୁଛନ୍ତି ଏବଂ ଯାହା ବି ଲୋକଙ୍କୁ କୁହାଯାଉଛି ଲୋକମାନେ ମଧ୍ୟ ତାହା ମାନିବାକୁ ନାରାଜ। କିନ୍ତୁ ଯେଉଁ ଟିକେ ଯେହେତୁ ସମୟ ବର୍ତ୍ତମାନ ବଢ଼ୁଛି, 7:30 ହେଲାଣି, ଧୀରେ ଧୀରେ ମଧ୍ୟ ମାର୍କେଟରେ ଲୋକଙ୍କ ସଂଖ୍ୟା ଗହଳି ରହିଛି। ତେଣୁ ଛୋଟ ହଉ ବଡ଼ ହଉ ଯିଏ ବି ଆସୁଛନ୍ତି ଏଠିକି, ତେଣୁ କେହି ବି ଏକ ପ୍ରକାର ମାନିବାକୁ ନାରାଜ, କାରଣ ଏ ଗହଳି ଭିତରେ ସମସ୍ତେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ଏକ ପ୍ରକାର ଏଠି ଫେଲ୍ ମାରିଛି।
ନିଶ୍ଚିତ ଭାବରେ ରାଜଧାନୀର ବଜାରଗୁଡ଼ିକରେ ବର୍ତ୍ତମାନ ଯେତେ ସଚେତନ କଲେ ବି ଲୋକେ ଚେତୁନାହାନ୍ତି ଏବଂ ସାମାଜିକ ଦୂରତା ନିୟମ ହେଉ କିମ୍ବା ମାସ୍କ ପିନ୍ଧିବା ହେଉ, କୌଣସି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ଦେଖିବାକୁ ମିଳୁନାହିଁ। ବ୍ୟତିକ୍ରମ ତ ରହିଛି, ଲୋକ ସଚେତନ ହେବା ଆହୁରି ବାକି ଅଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ଆଗକୁ ମଧ୍ୟ ଜାରି ରହିବ ଖବର, ସମୟ ହୋଇଯାଇଛି, ନେଇଯିବା ଏକ ବିରତି।